ଯାଜପୁର ଅଞ୍ଚଳରେ ବବିକି ଧନ୍ୟବାଦ। ଯାଜପୁର ଚିତ୍ର ମାନଚିତ୍ର ବଦଳି ଦେଇଛି, ରାସ୍ତାଘାଟ, Medical college, Jajpur college, Jajpur hospital, ଯୁଆଡ଼େ ଦେଖ ମେଡିକାଲ କଲେଜ, ସେ ନଦୀକି ପୋତିକିରି ରାସ୍ତା, ଲୋକଙ୍କୁ ଥଇଥାନ। ବବିକି ମାନିବାକୁ ପଡ଼େ। ସେ ଯୋଉ ପୋଖରୀ ଇଣ୍ଡିଆରେ ବିରଳ। ଆଏ ମୋହନ ମାଝୀ, ସେ ପୋଖରୀରେ ଯା ଗାଧାଅ। ତମେ ଯୋଉଠି ପାଉଛ ସେଠି ଖାଉଛ, ଯୋଉଠି ପାଉଛ ସେଠି ଝାଡ଼ା ଯାଉଛ, ଆଉ ଯୋଉଠି ପାଉଛ ଗାଧଉଛ, ସେଠି ଯାଇ ଗାଧାଅ। ବବି କେମିତି ପୋଖରୀ କରିଛି ଇଣ୍ଡିଆରେ ନାହିଁ। ଗଲଣି ସେ ପୋଖରୀ ଦେଖିଲଣି? ଆଉ ତମେ କ'ଣ କହୁଛ ଯାଜପୁର କିଛି ହେଇନି?
କହୁଛନ୍ତି ନଗଡ଼ା ସେମିତି ଅଛି, ନଗଡ଼ାରେ କିଛି ପରିବର୍ତ୍ତନ ହେଇନି।
ନଗଡ଼ା ଫଗଡ଼ା ଛାଡ଼, ଯାଜପୁର କଥା ଯୋଉ କହିଛନ୍ତି, ମୁଁ ଚ୍ୟାଲେଞ୍ଜ ଦଉଛି ମୋହନ ମାଝୀ, ବବିକି ଧନ୍ୟବାଦ। ମୁଁ ତେଲ କାହାକୁ ମାରେନି, କାହାଠୁ ଟଙ୍କାଟା ଛୁଇଁନି ଆଜି ଯା, କିନ୍ତୁ ବବି ଯୋଉ କାମ କରିଛି ଯାଜପୁର ଅଞ୍ଚଳ ପାଇଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। Medical college, Jajpur college, ରାସ୍ତାଘାଟ, Jajpur hospital, collectorate, SP office, tehsil office, ମାନଚିତ୍ର ବଦଳି ଦେଇଛି ରୋଡ ଘାଟଠୁ ପିଇବା ପାଣି ପର୍ଯ୍ୟନ୍ତ। ବବି ଧନ୍ୟବାଦ। ମୋ ତେଲିଆ ତାକୁ ଆବଶ୍ୟକ ନାହିଁ। ସେ କରିଛି ନବୀନ ପଟ୍ଟନାୟକ ପାଇଁ, ପାଣ୍ଡିଆନ ପାଇଁ, ତାଙ୍କ ଜରିଆରେ କରିଛି ସେ।
ବିଜେପିର ମନ୍ତ୍ରୀମାନେ କହୁଛନ୍ତି ଯେ ବବି ଦାସ ଯାଜପୁରକୁ ବେଶୀ ପଇସା 3000 କୋଟି ନା 4000 କୋଟି ଏକ୍ସଟ୍ରା ନେଇଛନ୍ତି, କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯାଜପୁରରେ ବିକାଶ ହେଇନି। ତାଙ୍କର ସମନ୍ୱୟ ରହୁନି,
ତାଙ୍କର ପରା କହିଲି, ତାଙ୍କର କିଛି କାହା ସହିତ ସାମଞ୍ଜସ୍ୟ ନାହିଁ
ସମନ୍ୱୟ ରହୁନି କଥାଙ୍କ ଭିତରେ।
ମାନେ ବିଜେପି ସରକାରର। ଆଉ ଇଆଡ଼େ ତ ମନ୍ତ୍ରୀ କହୁଛନ୍ତି ଏତେ ପଇସା ନେଇକି ସେ ବବି କାମ କରିଛି। ମୁଁ ବି ଚ୍ୟାଲେଞ୍ଜ ଦେଲି, ମୋହନ ମାଝୀ ଯାହା ଦେଖ ଯାଜପୁର ପୋଖରୀ, ଯାଜପୁର ଅଞ୍ଚଳ ରାସ୍ତା, ଯାଜପୁର କଲେଜ, ମେଡିକାଲ କଲେଜ, ଯାଜପୁରର କଲେଜ, ଯାଜପୁର ହାଇସ୍କୁଲ, ଯାଜପୁର ସିଟିକି ପିଇବା ପାଣି ଯୋଗାଇବା।
ଅଧିକା ନେଇଯାଇଛି।
ମୁଁ କଂଗ୍ରେସ ଦଳ ଲୋକ, ଯିଏ ଯୋଉଟା କରିଛି ମୁଁ ଅଲବତ କହିବି। ମୋହନ ମାଝୀ କିଛି କରିଛନ୍ତି, ମୁଁ କହୁଛି ଧନ୍ୟବାଦ ତାଙ୍କୁ, କିନ୍ତୁ ସମସ୍ତେ କ୍ରିଟିସାଇଜ କରିବ, କିଛି କରିନ ତେମେ ଉଠେଇବ। ଆଉ ମୋହନ ମାଝୀ ତମ ମନ୍ତ୍ରୀଙ୍କୁ ୱାର୍ଣ୍ଣିଂ ଦିଅ, ଏମିତି ତମେ କଲାବାଲା ପ୍ରତି ପଞ୍ଚାୟତରେ ଷ୍ଟାଡିୟମ 7 ଜନ୍ମ ଲାଗିବ ମୋହନ ମାଝୀ ତମକୁ। ଏମିତି ସବୁ ପଞ୍ଚାୟତରେ କରିଦବ କୋଲ୍ଡ ଷ୍ଟୋରେଜ, 7 ଜନ୍ମ ଲାଗିବ। ଏ ସୁଭଦ୍ରା ଯୋଜନା କରି ଏ ଭଉଣୀମାନଙ୍କୁ ଲୋଭେଇ ରାସ୍ତା କଡ଼ରେ ଠିଆ କରି ଘରୁ ଡାକେ, ଆମେ ସ୍ୱାମୀମାନେ ସେଥିପାଇଁ ଦାୟୀ। ଏ ଯେତେ ମହିଳା ଆସୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ଆମେ ସ୍ୱାମୀମାନେ ଦାୟୀ। ତମକୁ ଲାଜ ଲାଗୁନି? ତମ ଘରର ବୋହୂ ଗୁଡ଼ା ଯାଇକି 28 ଟଙ୍କା ଦିନକୁ ପାଇବେ, ଲାଇନରେ ଠିଆ ହୁଅନ୍ତି, ଖରାରେ ଠିଆ ହଉଛନ୍ତି, ଲଜ୍ଜା ଲାଗୁନି? ଘରୁ ବୋହୂମାନେ ଯାଇକି ରାସ୍ତାଘାଟରେ ଠିଆ ହେଇ, ନବୀନ ପଟ୍ଟନାୟକ ସେମିତି ମୋ ଭଉଣୀମାନଙ୍କୁ ଏତେ ସୁଯୋଗ ଦେଲା ଯେ ତା ସ୍ୱାମୀ ପାଇଁ ଶ୍ୱଶୁର ପାଇଁ ଦିନେ ପିଠା କରିନଥିବେ, ଏ ଏମଏଲକୁ ନେଇ ଏମପି ନେଇକି ନବୀନ ପଟ୍ଟନାୟକ ବେଳେ ଖାଲି ପିଠା ଦେଲେ ଭଉଣୀମାନେ, ଖାଲି ଟଙ୍କା ଦିଆହେଲା ତ ହା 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 ହା। ଏ ଟଙ୍କା 28ଟା ଦିନକୁ ପଡୁଛି, 5000 ପଡୁଛି ବର୍ଷକୁ। ସେଥିରେ ଭଉଣୀମାନେ ଯାଇ ଲାଇନରେ କିଏ ଠିଆ ହେଇ, କିଏ ଢଳି ପଡ଼ିଲାଣି, କିଏ ମରିଗଲାଣି। ଆମ ସ୍ୱାମୀମାନେ ମରିଯାଉଛ ତମ ହଇରେ କୋଡ଼ିଆ।
ପିଲା ଜନ୍ମ ବି
ତମ ଘରର ଭଉଣୀ ଝିଅମାନେ ସ୍ତ୍ରୀମାନେ ଯାଇ ରାସ୍ତାରେ ଠିଆ ହେଲେ ଟଙ୍କା 28ଟା ପାଇଁ। ଚା କପ୍ଟା ଦାମ 10 ଟଙ୍କା, ପକୋଡ଼ି ପ୍ଲେଟଟା ଦାମ 15 ଟଙ୍କା। ହଁ, ଲଜ୍ଜା ଲଜ୍ଜା।
ପୁରା।
ଆଜି ଆଉ ନୁହଁ, ହେଇଯାଇଛ ହେଇଯାଇଛ ମୁଖ୍ୟମନ୍ତ୍ରୀ, ଅଳ୍ପ ଦିନ ଭିତରେ ତେମ୍ବି ରହିବନି। ଦେଖ ତମେ, ନରେନ୍ଦ୍ର ମୋଦି ଗନ୍ କେସ୍, ୟୁପି ଚାରିଆଡ଼େ ଗଲାଣି, କାଶ୍ମୀରରେ ସଫା, ହରିୟାଣାରେ ସଫା, ମହାରାଷ୍ଟ୍ରରେ ସଫା, ଝାଡ଼ଖଣ୍ଡରେ ସଫା। ଏଇ ଦେଖିବ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ଜମେଇକିରି ଆଇଲାଣି ଇଣ୍ଡିଆ ଯାକ, ଭାରତର ପ୍ରଧାନମନ୍ତ୍ରୀ ହବ। ଲୋକ ବ୍ୟାକୁଳ ହେଇ ଆଲିଙ୍ଗନ କଲେଣି ରାହୁଲ ଗାନ୍ଧୀକି। ଆମେ ଯାଇଥିଲୁ ଦିଲ୍ଲୀ, ନିମନ୍ତ୍ରଣ କରିକି ଆଇଛୁ ରାହୁଲ ଗାନ୍ଧୀକି, ପ୍ରିୟଙ୍କା ଗାନ୍ଧୀକି। 2 ଲକ୍ଷ ଲୋକ ଆଣି ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ କରାଯିବ।
ଗଳି କନ୍ଦି, ଗାଁ ଗଣ୍ଡା, ସାହି ସାହି, ପ୍ରତି ବୁଥ, ପ୍ରତି ୱାର୍ଡରେ ଯାଇ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହେଇକି ଫେସ୍ କରିବୁ। ଇଲେକ୍ସନ ଯେତେବେଳେ ହବ, ସମୟକୁ ଅପେକ୍ଷା କର।